ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଉରକେଲା ବିମାନ ଦୁର୍ଘଟଣା ପ୍ରସଙ୍ଗ। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ରାଉରକେଲା ଗସ୍ତ। ବିମାନ ଦୁର୍ଘଟଣା ସ୍ଥଳ ଯାଇ ସ୍ଥିତି ପରଖିଲେ। ଗୁରୁତର ପାଇଲଟ ଓ ଯାତ୍ରୀଙ୍କ ସହ ଆଲୋଚନା କରିବେ। ସିଏମଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ ହୋଇଛି କହିଲେ ମନ୍ତ୍ରୀ। ଗତକାଲି ଦୁର୍ଘଟଣା ସ୍ଥଳରେ ତନାଘନା କରିଥିଲା ଡିଜିସିଏ ଟିମ୍। ନିଜେ ସ୍ଥିତି ପରଖିଲେ ପରିବହନ ସଚିବ ଉଷା ପାଢ଼ୀ। ମହାକାଶକୁ ଗଲା ଅନ୍ୱେଷା। ଆନ୍ଧ୍ରର ଶ୍ରୀହରିକୋଟାରୁ ପ୍ରେରଣ ହେଲା ଅନ୍ୱେଷା। EOS N1 ବା ଅନ୍ୱେଷା ପୃଥିବୀକୁ ପର୍ଯ୍ୟବେକ୍ଷଣ କରିବ। କୃଷି, ସହର ମାନଚିତ୍ର ଓ ନିରୀକ୍ଷଣରେ ସହାୟକ ହେବ। ଶତ୍ରୁ ଉପରେ ବି ନଜର ରଖିବ ଅନ୍ୱେଷା। ପାକିସ୍ତାନ ଓ ଚୀନର ଗତିବିଧି ଉପରେ ନଜର ରଖିବ। PSLV C-62 rocket ଜରିଆରେ ଉତ୍କ୍ଷେପଣ। ନିଜକୁ ଭେନେଜୁଏଲାର ରାଷ୍ଟ୍ରପତି କହିଲେ ଟ୍ରମ୍ପ। ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବେ ଘୋଷଣା। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଦେଲେ ସୂଚନା। ନିଜର ବାୟୋରେ ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଲେ। ଡ୍ୟୁଟି ବେଳେ ଟଳି ପଡ଼ିଲେ ହୋମଗାର୍ଡ। ବାଲେଶ୍ୱରର ଡିଆରଡିଓ ଆଇଟିଆର୍ରେ ଡ୍ୟୁଟି ବେଳେ ଟଳି ପଡ଼ିଲେ ହୋମଗାର୍ଡ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। ମୃତକ କେନ୍ଦୁଝର ନନ୍ଦୀପଦା ଥାନାର ହୋମଗାର୍ଡ ଅଲେଖ ଜେନା। ହୃଦଘାତରେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ଗୁଣୁପୁରରେ ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା ବାଇକ୍, ଦୁଇ ସମ୍ପର୍କୀୟ ଭାଇ ମୃତ। ନିମାପଡ଼ା ଗାଁ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା। କାମ ସାରି ଘରକୁ ଫେରୁଥିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ଅନୁଗୁଳରେ ମହିଳାଙ୍କୁ ଦଳି ମାରିଦେଲା ଦନ୍ତା ହାତୀ। ମନ୍ତଳା ଶଙ୍ଖପୁରରେ ଶୌଚ ହେବାକୁ ଯାଇଥିବା ବେଳେ ଦନ୍ତାର ଆକ୍ରମଣ। ଗତ ମାସକ ମଧ୍ୟରେ ହାତୀ ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ହେଲାଣି। ଖସିଲା ପାରଦ, ରାଜ୍ୟରେ ପୁଣି ବଢ଼ିଲା ଶୀତ। 6.7 ଡିଗ୍ରୀ ସହ ରାଉରକେଲା ସବୁଠୁ ଥଣ୍ଡା ସହର। ଝାରସୁଗୁଡ଼ା 7, କେନ୍ଦୁଝର 10, ସମ୍ବଲପୁର 11.7, ବାଲେଶ୍ୱର 11.8, ଭୁବନେଶ୍ୱର 12.3, ହୀରାକୁଦ 13.1, ଚାନ୍ଦବାଲି 13.6 ଡିଗ୍ରୀ, ପାରାଦୀପ 14, ଗୋପାଳପୁର 15.4, ପୁରୀ 16.5 degree. Bureau report, Biswabani live.